ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, ଆପଣ ଦେଖୁଥିବେ ଯେ ସରକାର ଚାକିରି ସର୍ତ୍ତାବଳୀରେ ଏକ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କି ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ପଦୋନ୍ନତି ଏବଂ ଅନ୍ୟାନ୍ୟ ସୁବିଧା ସେମାନେ ପାଇପାରିବେ। ତ କ'ଣ କ'ଣ ସୁବିଧା ରହିଛି ଏବଂ କ'ଣ କ'ଣ ଚାକିରିରେ ସରକାର ପରିବର୍ତ୍ତନ କରିଛନ୍ତି ଚାକିରି ସର୍ତ୍ତାବଳୀରେ, ଆସନ୍ତୁ ଦେଖିବା। ନା, ଛଅଟି କ୍ୟାଡର ସଂଶୋଧନକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ଛଅଟି ଯେଉଁ କ୍ୟାଡର ସଂଶୋଧନକୁ ସରକାର ମଞ୍ଜୁରୀ କରିଛନ୍ତି। ତ ସେଥିପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେଉଁ ନବୀନଙ୍କ ଉପହାର ବୋଲି ଏଇଟା କୁହାଯାଉଛି। ତ କ'ଣ ଅଛି, ଆସନ୍ତୁ ଦେଖିବା ସେ କ୍ୟାଡର ସଂଶୋଧନ। ନା, ପ୍ରତ୍ୟେକ ଜୀବନ ମୂଲ୍ୟବାନ ସିଦ୍ଧାନ୍ତ ନେଇ କାର୍ଯ୍ୟ କରୁଥିବା ରାଜ୍ୟ ସରକାର ନା କେବଳ ସରକାରୀ ଡାକ୍ତରଖାନା ଭିତ୍ତିଭୂମି ସୁଦୃଢ଼ କରୁଛନ୍ତି, ବରଂ ସ୍ୱାସ୍ଥ୍ୟ ସେବାରେ ଯେଉଁ ନିୟୋଜିତ କର୍ମଚାରୀଙ୍କ ମନୋବଳ ବୃଦ୍ଧି ଦିଗରେ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦୀର୍ଘଦିନ ଦାବି ପୂରଣ ସ୍ୱରୂପ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 75ତମ ରାଜ୍ୟ କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ ସେବାର ଛଅଟି ଗୁରୁତ୍ୱପୂର୍ଣ୍ଣ କ୍ୟାଡର ସଂଶୋଧନ କରାଯାଇଛି। ଏ ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ଛଅଟି ଗୁରୁତ୍ୱପୂର୍ଣ୍ଣ କ୍ୟାଡରରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର, ଏହାଦ୍ୱାରା ସ୍ୱାସ୍ଥ୍ୟକର୍ମୀ ଯେଉଁ ସମୁଚିତ ପଦୋନ୍ନତି ସହ ନିଯୁକ୍ତି ପ୍ରକ୍ରିୟାକୁ ସରଳ କରାଯିବା ଲକ୍ଷ୍ୟରେ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ତ ସେଥିରେ ଯେମିତି ଓଡ଼ିଶା ରେଡ଼ିଓଗ୍ରାଫର କ୍ୟାଡର, ଓଡ଼ିଶା ଯେଉଁ ନର୍ସିଂ, ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟସେବା କର୍ମଚାରୀ ଅଛନ୍ତି, ସେମାନଙ୍କ କ୍ୟାଡରରେ ସଂଶୋଧନ କରାଯାଇଛି। ତ ଏହାଦ୍ୱାରା ଯେଉଁ କ'ଣ ହେବ ନା, ପ୍ରତ୍ୟକ୍ଷ ନିଯୁକ୍ତି ଯେଉଁ ନିଯୁକ୍ତି ଅଛି ସହଜ ହେବ, ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ, ସମୁଚିତ ପଦୋନ୍ନତି। ତ ପଦୋନ୍ନତିରେ ବା ପ୍ରମୋସନରେ ଯେଉଁ ଅସୁବିଧା ହେଉଥିଲା ସ୍ୱାସ୍ଥ୍ୟସେବା କ୍ୟାଡରର ଯେଉଁ କର୍ମଚାରୀମାନଙ୍କର, ସେମାନଙ୍କୁ ପ୍ରମୋସନ୍ ଠିକ୍ ସମୟରେ ମିଳିପାରିବ। ତା ସହିତ ଯେଉଁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟି ଆହୁରି ସହଜ ହେବ। ତା ସହିତ ସବୁ କ୍ୟାଡରରେ ବଢ଼ିଲା ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା। ଯେଉଁ ପଦବୀ ସଂଖ୍ୟା ଅଛି, ସେ ପଦବୀ ସଂଖ୍ୟାକୁ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟସେବା କ୍ୟାଡରରେ ଯେଉଁ ପଦବୀ ଅଛି, ସେ ପଦବୀ ଗୁଡ଼ାରେ ମଧ୍ୟ ସରକାର କାଲି କ୍ୟାବିନେଟ୍ରେ ମଞ୍ଜୁରୀ ପଦ ଗୁଡ଼ିକ ବୃଦ୍ଧି କରିଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କ ଉପରେ ଯେ ଏଥିପାଇଁ ଆର୍ଥିକ ବୋଝ କେତେ ପଡ଼ିବ ନା, ପାଖାପାଖି 684 କୋଟି ଟଙ୍କାର ଆର୍ଥିକ ବୋଝ ରାଜ୍ୟ ସରକାର ବହନ କରିବେ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅନୁସାରେ ନିୟମିତ ଭାବେ 504 ଜଣ ଚୁକ୍ତିଭିତ୍ତିକ ସୁପରଭାଇଜର, ଯେଉଁ ମହିଳା ଓ ଶିଶୁ ବିକାଶ ଅଧୀନ 504 ଜଣ ଚୁକ୍ତିଭିତ୍ତିକ ସୁପରଭାଇଜରଙ୍କ ଚାକିରି ନିୟମିତୀକରଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ସେମାନଙ୍କ ନିୟମିତୀକରଣ ଅତ୍ୟାବଶ୍ୟକ ସେବାଗୁଡ଼ିକର ନିରନ୍ତର ବିତରଣ ତଥା ରାଜ୍ୟରେ ସମନ୍ୱିତ ଶିଶୁ ବିକାଶ ସେବା ଯେଉଁ ICDS କାର୍ଯ୍ୟକ୍ରମ ଅଧୀନରେ ଥିବା ସମାଜର ଅସୁରକ୍ଷିତ ଶିଶୁ ଏବଂ ମହିଳାମାନଙ୍କୁ ସହାୟତା ପ୍ରଦାନ କରିବାରେ ସହାୟକ ହେବ। ସେମାନଙ୍କର ସଂଘ ଜରିଆରେ ମିଳିଥିବା ଦାବିପତ୍ର, ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଦେଇଥିବା ଆବେଦନକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିୟମିତ କରିବା ଲାଗି ବିଚାର କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ପାଖାପାଖି 18.51 କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିବ ବୋଲି ସୂଚନା ମିଳିଛି। ତ ଏହାଦ୍ୱାରା ଯେଉଁ ମହିଳା ଶିଶୁ ବିକାଶ ଅଧୀନରେ ଯେଉଁ ସୁପରଭାଇଜର ମାନେ କାମ କରୁଥିଲେ, 504 ଜଣ ସୁପରଭାଇଜର, ସେମାନେ ନିୟମିତ ହେବେ ଏବଂ ସେମାନେ ନିୟମିତ ସରକାରୀ କର୍ମଚାରୀଙ୍କ ଭଳି ଦରମା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପାଇବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା। ସେମିତି ଯେଉଁ ସ୍ୱାସ୍ଥ୍ୟସେବା କ୍ୟାଡରର ଯେଉଁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଦାବି ହେଇଥିଲା, ସେ ଦାବିକୁ ମଧ୍ୟ ସରକାର ଗ୍ରହଣ କରିଛନ୍ତି। ଅନ୍ତଃମନ୍ତ୍ରୀସ୍ତରୀୟ ଯେଉଁ ବୈଠକରେ ଯେଉଁ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ମଞ୍ଜୁର ଫଳରେ ଯେଉଁ ସ୍ୱାସ୍ଥ୍ୟସେବା କ୍ୟାଡରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, କ୍ୟାଡର ରିଷ୍ଟ୍ରକ୍ଚର କରାଯାଇଛି ଏବଂ ଯେଉଁ ଚାକିରି ସର୍ତ୍ତାବଳୀରେ ପରିବର୍ତ୍ତନ କରାଯାଇଛି, ଏହାଦ୍ୱାରା ସ୍ୱାସ୍ଥ୍ୟସେବାରେ ନିଯୁକ୍ତ ସମସ୍ତ ଟେକ୍ନିସିଆନ୍, ନର୍ସିଂ ଅଫିସର, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସୁବିଧା ପାଇପାରିବେ। ସେମାନଙ୍କ ପଦୋନ୍ନତିଠୁ ଆରମ୍ଭ କରି ସେମାନଙ୍କର ଯେଉଁ ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା ସେବା ବଢ଼ିଲା, ସେମାନଙ୍କର ଯେଉଁ ପ୍ରତ୍ୟକ୍ଷ ନିଯୁକ୍ତି ନିୟମ ଅଛି, ସେଇଟା ମଧ୍ୟ ସରଳୀକରଣ କରାଗଲା। ତ ଆଜି ଥିଲା ଏତିକି ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।